ଭାରତ ବନ୍ଦ। ନାଲକୋ ମୁଖ୍ୟ ଫାଟକ ସମ୍ମୁଖରେ ସମ୍ମିଳିତ ହେଲେ ସହସ୍ରାଧିକ ଶ୍ରମିକ। ଆଜି କୃଷକ ଓ ଶ୍ରମିକ ବିରୋଧ ନୀତି ପ୍ରତ୍ୟାହାର ନେଇ ସିଟୁ ବା ସିଆଇଟିୟୁ ପକ୍ଷରୁ ସାରା ଦେଶରେ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଶିଳ୍ପାଞ୍ଚଳ ଦାମନଯୋଡ଼ିରେ। ନାଲକୋ ମୁଖ୍ୟ ଫାଟକ ସମ୍ମୁଖରେ ଗେଟ୍ ମିଟିଂ କରି 10 ଗୋଟି ଶ୍ରମିକ ସଂଗଠନର ସହସ୍ରାଧିକ ଠିକା ଶ୍ରମିକ ଏକତ୍ରିତ ହୋଇ ଶ୍ରମିକ ବିରୋଧ ଆଇନ ପ୍ରତ୍ୟାହାର ପାଇଁ ନାଲକୋ ଓ କେନ୍ଦ୍ର ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଶ୍ରମିକମାନଙ୍କର ଅନ୍ୟୁନ ମାସିକ ବେତନ 26,000 ଟଙ୍କା, ଅବସର ପରେ ମାସିକ ଭତ୍ତା 9,000 ଟଙ୍କା, ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଇଏସ୍ଆଇ ମେଡିକାଲରେ ଅର୍ଥ କାରବାର କରିବା ଆଦି ଶ୍ରମିକମାନେ ଦାବି କରିଛନ୍ତି। ତେବେ ନାଲକୋର ସ୍ଥାୟୀ କର୍ମଚାରୀମାନଙ୍କୁ ନିଜ କର୍ମକ୍ଷେତ୍ରକୁ ଯିବାରେ ଶ୍ରମିକମାନେ ବାଧା ଦେଇନଥିବା ଦେଖିବାକୁ ମିଳିଛି। ସକାଳ 8ଟାରୁ ଗେଟ୍ ମିଟିଂ ଆରମ୍ଭ ହୋଇଥିବା ବେଳେ 9:30ରେ ସ୍ୱାଭାବିକ ହୋଇଥିଲା। ଅନ୍ୟପକ୍ଷରେ ଗତକାଲିଠାରୁ ଚାଲିଥିବା ଘରୋଇ ମୋଟର ଚାଳକ ସଂଘର ଧର୍ମଘଟ ଆଜି ମଧ୍ୟ ବଳବତ୍ତର ରହିଥିବା ଦେଖାଯାଇଛି। ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ମାଲ ପରିବହନ ମଧ୍ୟ ବନ୍ଦ ରହିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ସରକାର ଉପରେ କେତେ ଭରସା ଅଛି?
ସରକାର ଉପରେ ତ ପୂର୍ଣ୍ଣ ଭରସା ଅଛି, କାହିଁକି ବର୍ତ୍ତମାନ ଡବଲ ଇଞ୍ଜିନ୍ ଡବଲ ସରକାର। ତେଣୁକରି ଆମେ ତାଙ୍କୁ ପୁନର୍ବାର ପୁଣି ଆମେ ନିବେଦନ କରୁଛୁ, ଆମର ଶ୍ରମିକ ସମାଜ ପାଇଁ ସୁଚିନ୍ତା କରନ୍ତୁ ଆଉ ଯେମିତି ମାସିକ ଦରମାଟା ଆମର 26,000 କରିବେ।